ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଭଳିଆ ଅଞ୍ଚଳରେ ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାରମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା। ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ୍ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ODRF, NDRF team ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୋଜିସନିଂରେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆମେ ନିବେଦନ କରୁଛୁ ଯେ ଏଭଳିଆ ବନ୍ୟାର ପରିସ୍ଥିତିକୁ ସାମ୍ନା କରୁଥିବା ଯେଉଁ ଅଞ୍ଚଳମାନେ ଅଛି, ସେମାନେ ବି ସତର୍କ ରୁହନ୍ତୁ। ବିଭିନ୍ନ ଜାଗାରେ ସମ୍ଭାବ୍ୟ ବର୍ଷାକୁ ନେଇକରି ପାଣିର ଜଳପତନ ବଢ଼ିବ, ସେ ଜାଗାରେ ମଧ୍ୟ ମାଇକରେ ଘୋଷଣା ଆରମ୍ଭ ହୋଇସାରିଲାଣି। ତେଣୁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ, କେହି ବିଚଳିତ ହୁଅନ୍ତୁ ନାହିଁ। ପାଣି ଯଦି ଗାଁକୁ ପଶେ, ତାହେଲେ ନିକଟସ୍ଥମ ରିଲିଫ ସେଣ୍ଟରକୁ ପଳାଇ ଆସନ୍ତୁ। ମାନବୀୟ ସେବାଯୁକ୍ତ ସମସ୍ତ ସୁବିଧା ସେଥିରେ ପ୍ରସ୍ତୁତ ଅଛି।